ନମସ୍କାର, ସୁମିତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଏମିତି ଗୋଟେ ରେସିପି ନେଇ ଆସି, ଆପଣ ଯଦି ଏଇ ଟିପ୍ସ ଆଉ ଟ୍ରିକ୍ସଟା ଫଲୋ କରିବେ ନା, ଆପଣ ଆଉ କୌଣସି ପ୍ରକାର ହିଁ କରିବେନି। ଏଇ ପ୍ରକାର ସବୁବେଳେ ହିଁ ଏହି ଭାଗ ମାପରେ ହିଁ କରିବେ। ଚାଉଳ ଯେତିକି ନେଇଥିଲି, ବିରି ତା'ର ଅଧା। ବର୍ତ୍ତମାନ ଚାଉଳ ବିରିକୁ ଆପଣ ଭଲ ଭାବରେ ପରିଷ୍କାର କରି ଧୋଇକି ଚାଉଳକୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ ଆଉ ବିରିକୁ 3 ଘଣ୍ଟା ତାକୁ ବତୁରେଇକି ଅଲଗା ଅଲଗା ବାଟିକି ସାରିଲା ପରେ ହିଁ ମିଶାଇବେ। ତାପରେ ଯେଉଁ ବିରି ନେଇଥିଲି ତା'ର ଅଧା ଶାଗୁ, ବର୍ତ୍ତମାନ ଦେଖିପାରୁଥିବେ ଶାଗୁ ଆଉ ଚୁଡ଼ା ବି ସେତିକି, ବିରିର ଅଧା ଚୁଡ଼ା। ଶାଗୁ ଆଉ ବିରିକୁ ବର୍ତ୍ତମାନ ଚାଉଳ ବିରି ଯେଉଁ ବତୁରା ଯିବ, ସିଏ ବର୍ତ୍ତମାନ ପ୍ରଥମେ ଧୁଆ ହେଇକି ପରିଷ୍କାର ଭାବରେ ବତୁରା ହେଇକି ରହିବ 5 ଘଣ୍ଟା ପର୍ଯ୍ୟନ୍ତ। ସେ 5 ଘଣ୍ଟା ପରେ ଏ 2ଟା ଜିନିଷ ମିଶିକି ବାଟ ସାରିଲା ପରେ ଚାଉଳକୁ ଯେତେବେଳେ ଆପଣ ବାଟିବେ, 2 ଘଣ୍ଟା ପୂର୍ବରୁ ଶାଗୁ ଆଉ ଚୁଡ଼ାକୁ ତାକୁ ବତୁରେଇବେ। 2 ଘଣ୍ଟା ପରେ ତାକୁ ବତୁରେଇକି ଆ ଦେହରେ ମିଶେଇ, ବାଟି ସାରିଲା ପରେ ଆ ଦେହରେ ମିଶେଇ ଦେବେ। ସବୁ ଜିନିଷକୁ ଭଲ ଭାବରେ ମିଶେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଏସବୁ ଭଲ ଭାବରେ ବତୁରି ଯାଇଛି। ତାକୁ ଯେତେବେଳେ ଭଲ ଭାବରେ ଧୋଇକି ଚକଡ଼ିକି ପରିଷ୍କାର କରିକି ଧୋଇଦେବେ, ଧୋଇ ଦେଇକି ତାକୁ ବତୁରେଇବେ। ବର୍ତ୍ତମାନ ଦେଖନ୍ତୁ, ବିରି ବି ପୁରା ଫୁଲି ଯାଇଛି, ଗୋଟା ଗୋଟା ହେଇଯାଇଛି। ସବୁ ଜିନିଷ ମୁଁ ବାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ରଖିବେ ଆପଣ। ପାଣି ବେଶୀ ଦେବେ ନାହିଁ। ଯଦି ଦରକାର ହୁଏ ପଛରେ ଆଡ଼୍ କରିବେ, କିନ୍ତୁ ପାଣି ଆଦୌ ଦେବେ ନାହିଁ। ଏଇ ଟାଇପ୍ର ହିଁ ଆପଣ ରଖିବେ ଆଣଟିକୁ। ଦେଖନ୍ତୁ, ଏମିତି ରଖିଲେ ହିଁ ଆପଣଙ୍କୁ ସୁବିଧା। ପଛରେ ଆପଣ ପାଣି ଟିକେ ମିଶାଇ ପାରିବେ, ଯାହା କରିପାରିବେ। ଏଥିରେ ଚକୁଳି ବି ଭଲ ହେଇପାରିବ, ଚକୁଳି ବି ଆପଣ ଟ୍ରାଏ କରିପାରିବେ। ଇଟିଲି, ମୁଆଁ ପିଠା, ସବୁ ଦିନ ସବୁ ପ୍ରକାର ପିଠା ଆପଣ ଏଥିରେ କରିପାରିବେ। ଏଇ ଆଣଟି ବହୁତ ସଫ୍ଟ ଆଉ ନରମ ରହିବ, ଯାହା ବି କରିବେ ଧଳା ବି ଦିଶିବ। ତାକୁ ବର୍ତ୍ତମାନ କଭର୍ କରିକି ମୁଁ ରଖିଦେଇଥିବି ବର୍ତ୍ତମାନ 8 ଘଣ୍ଟା। ଏଇ ଏମିତି ବାହାରେ ହିଁ ଆପଣ 8 ଘଣ୍ଟା ରଖିବେ, ଫ୍ରିଜ୍ରେ ରଖିବେ ନାହିଁ। ଯଦି ଆପଣ ଲୁଣ ପକାଇକି ରଖିବେ ବହୁତ ଭଲ, ଆଉ ଟିକେ ଭଲରେ ସଫ୍ଟ ହେଇଯିବ, ଫୁଲିଯିବ। କିନ୍ତୁ ଭାଗ ମାପ ଯଦି ଠିକ୍ ଅଛି ନା, ଆଉ କିଛି ବି ଲୁଣ ବି ନ ପକାଇଲେ ବି ଚଳିବ। ଦେଖନ୍ତୁ, ବର୍ତ୍ତମାନ ତ ଖରାଦିନ ଆସିଗଲାଣି, ଆଉ କିଛି ଦରକାର ନାହିଁ ଲୁଣ ପକାଇବା। ସେ ପୁରା ଭଲ ଭାବରେ ଫୁଟି ଯାଇଛି। ତାକୁ ଟିକେ ଜଷ୍ଟ ଏମିତି ମିଶାଇ ଦେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। 1 ଚାମଚ କି 1.5 ଚାମଚ ଦେଖିକି ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଟିକେ ମିଶାଇ ଦେବେ, କାହିଁକିନା ଲୁଣଟା ମିଶିଗଲା ପରେ ପିଠଉଟା ଆଉ ଟିକେ ଜଷ୍ଟ ପାଣିଆ ହେଇଯାଏ। ସେଥିପାଇଁ ମୁଁ ଆପଣଙ୍କୁ କହିଲି। କିନ୍ତୁ ଯଦି ଆପଣ ଶୀତ ଦିନେ କରୁଛନ୍ତି ଏଇ ପିଠା ନା, ରାତିରେ ହିଁ ଯେତେବେଳେ ଆପଣ ବାଟିକି ରଖିବେ ବାହାରେ, ସେତେବେଳେ ଲୁଣ ମିଶାଇକି ହିଁ ରଖିଦେବେ। ମିଶାଇକି ରଖିଦେଲେ ପିଠାଟା ବହୁତ ଭଲ ହେବ। ଆଉ ଖରାଦିନେ ଯଦି କରୁଛନ୍ତି, ତାହେଲେ ସକାଳେ ଜଷ୍ଟ ଲୁଣ ମିଶାଇବେ, କରିବେ। ତାପରେ ଯେତେବେଳେ ଇଟିଲି ଛାଞ୍ଚରେ ଆପଣ ପାଣି ଦେଇକି କରିବେ, ସେତେବେଳେ ଛାଞ୍ଚଟାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତେଲ ଟିକେ ମାରିଦେଇକି ତା ଦେହରେ କରିବେ, ଯାହାଫଳରେ କି ପିଠାଟା ସହଜରେ ଉଠିବ। ଯଦି ବି ପିଠା ନ ଉଠିଲା, ଆପଣଙ୍କ ଧର କରିଦେଇଛନ୍ତି, ସବୁ ଲାଗିଯାଇଛି, ପିଠା ହେଉନି, ତାକୁ ଗୋଟେ ମୁଁ ଆପଣଙ୍କୁ କହୁଛି ଗୋଟେ ଜିନିଷ ଟ୍ରିକ୍ସଟେ ଜାଣିଥାନ୍ତୁ। ଯେତେବେଳେ ପିଠା ହେଇସାରିବ, ତା'ର ଛାଞ୍ଚର ପଛପଟଟାକୁ ଆପଣ ଟିକେ ପାଣି ଦେଖେଇଦେବେ। ଉପରଟା ଗରମ ଥିବ, ତଳଟା ଯେତେବେଳେ ଟିକେ ପାଣି ଦେଖେଇଦେବେ, ତାପରେ ସବୁ ପିଠା ଗୁଡ଼ିକ ପୁରା ଇଜିଲି ବାହାରି ଆସିବ। ଆପଣଙ୍କୁ କିଛି ବି ମାନେ ଟଚ୍ କରିବ, ଖାଲି ଜଷ୍ଟ ଟିକେ ହାତରେ ବି ବାହାରି ଆସିବ। ଆପଣ ସେମିତି ନିଶ୍ଚିନ୍ତ ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ ଥରେ, ଆପଣ ଜାଣିପାରିବେ। ପୁରା ବହୁତ ଗୁଡ଼ିଏ ପିଠା ଗୁଡ଼ିକ ପୁରା ଇଜିରେ ବାହାରି ଆସିବ, କିଛି ଆପଣଙ୍କୁ ଜଣାପଡ଼ିବ ନାହିଁ। ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି, ଆପଣ ଦେଖିଲେ ହିଁ ଜାଣିପାରୁଥିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।